ଆଜି ତ ଗୁରୁବାର ନୁହେଁ, ତାହେଲେ ମୁଁ ଆଜି କ'ଣ ପାଇଁ ପିନ୍ଧିଛି ମାଣବସା ଗୁରୁବାର ଶାଢ଼ୀ? ଆଜି ହେଉଛି ପଢୁଆଁଷ୍ଟମୀ, କିନ୍ତୁ ମୁଁ ଆଜି ପିନ୍ଧିଛି କାହିଁକି ନା ଆଜି ନୂଆ ପିନ୍ଧିବା କଥା, ଅଷ୍ଟମୀ ପଢୁଆଁଷ୍ଟମୀ। ଆଉ ତା ସହିତ ମୋ ଦିଅର ଏତେ ଶ୍ରଦ୍ଧାରେ ଆଣିଛନ୍ତି, ଆଜି ପିନ୍ଧିକି ପୁଣି ଓହ୍ଲେଇ ଦେବି। ପୁଣି କାଲି ମାଣବସାରେ ଆଜି ଟିକେ ଧୋଇକି କାଲି ପୁଣି ପିନ୍ଧିବି ତାକୁ। ହେଇଗଲା ନା ଗୋଟେ ଶାଢ଼ୀରେ ଦୁଇଟା ଓଷା? Thank you. ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋଜି ପୁଣି ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମ ଘରେ ଅଷ୍ଟମୀ କେମିତି ହେବ, ମୁଁ ସେୟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କାହିଁକି ଆଜି ଗୁରୁବାର ଶାଢ଼ୀ ପିନ୍ଧିଛି, କାହିଁକି ନା ଆଜି ହେଉଛି ପଢୁଆଁଷ୍ଟମୀ। ଏଇଟା ମୋ ଦିଅର ଆଣିଛନ୍ତି। ଦେଖନ୍ତୁ, ପୁଲକିତ ବସି ତାର ପରଫ୍ୟୁମ୍ ମାରିଲାଣି। ଦେଖ କି ବାସ୍ନା। ଛାତକୁ ଆସିନି। ପୁଲକିତ ସକାଳୁ ନୂଆ ଡ୍ରେସ୍ ପିନ୍ଧି, ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି। ଏଇନା ଖାଲି ପୂଜା ହେବାକୁ ବାକି ରହିଲା। ଡ୍ରେସ୍ ପୁରା ଠିକ୍ଠାକ୍ ହେଉଛି ନା? ଆଉ ଆସ, ପୂଜା ହେବ ଥରିକ। ପୁଲକିତ ଆସିଲାଣି, ଏଇନା ପୂଜା ଆରମ୍ଭ ହେଇଯିବ ତଳେ।
ସ୍କୁଲ ଅଛି ନା?
ବହ।
ସ୍କୁଲ ଅଛି?
ନା, ଛୁଟି ଅଛି ଆଜି। ବକ୍ରତୁଣ୍ଡ ମହାକାୟ ପଡ଼ିଲୁନି?
ଗୋଟେ ମାଳା ପକେଇବୁ।
ଠିକ ଏଇନା ହେଲାଣି, ପିଠା ପିଠା ହେଇସାରିଲା।
ନୂଆ ଡ୍ରେସ୍ ପିନ୍ଧିଛନ୍ତି? ହଁ, ସବୁ ଠାକୁର ଆସି କପଡ଼ା ସବୁ ନୂଆ ପିନ୍ଧି। ଠାକୁର ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ
ରହିଥା, ରହିଥା, ମୁଁ ଯାଏ।
ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଦିବାକରଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନା ସଭାଗମଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।
ଦେଖନ୍ତୁ, ମୋ ଝିଅ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆସିଲାଣି। ଏଇନା ଜେଜେ ମା ସମସ୍ତଙ୍କୁ ନମସ୍କାର କରୁଛି। ଏଇନା ନନାକୁ ନମସ୍କାର କରୁଛି।
ମାମାକୁ ନମ କରୁଛି।
ମାମା ଗୋଟେ।
ମାକୁ ନମ କରିଦେ, ମାକୁ ନମ କରିଦେ।
ମାକୁ ଆଉ ଟିକେ ନମ କରିଦେନି। ମାକୁ ଟିକେ ନମ କରିଦେନି।
ମାକୁ ନମ।
କରିଦେ, କରିଦେ, କର, କର।
ମାମାକୁ କରିଦେ ନମ।
ଦେଖନ୍ତୁ, ଖୁସିର କାକା ଖୁସି ପାଇଁ କେତେ ସୁନ୍ଦର ମାଳି, ତା ସହିତ ବ୍ରେସଲେଟ୍, ତା ସହିତ ଏତେ ସୁନ୍ଦର ହେୟାର କ୍ଲିପ୍ ଯେଉଁଟା ପିନ୍ଧିଛି ଝିଅ। ସେ ସବୁ ମ୍ୟାଚ୍ କରିକି ତାଙ୍କ ଡ୍ରେସ୍ ସହିତ ପିଙ୍କ କଲର୍ ଗୋଟେ ଡ୍ରେସ୍ ବି ଆଣିଛନ୍ତି, ସେଇଟା ଝିଅ ପଛରେ ପିନ୍ଧିବ। ଏଇ ଡ୍ରେସ୍ ପିନ୍ଧି ସାରିଲା ପରେ ଦେଖନ୍ତୁ, ସବୁ pink pink hair clip, pink bracelet, pink ଚୁଡ଼ି। ଏପଟେ ମୋ ଝିଅକୁ ଦେଖନ୍ତୁ, ସାନ ଜେଜେକୁ ନମସ୍କାର କରିବାକୁ ସେ ଆସିଛି ଖୋଜି ଖୋଜିକି ତାଙ୍କ ଘରକୁ। ଆଉ ଏଇନା ଆମର ଦେଖନ୍ତୁ ଘୁଗୁନି ହେଇସାରିଲାଣି। ଖୁଡ଼ି ବସିକି ଘୁଗୁନି କରିଥିଲେ ଏଣ୍ଡୁରି ସାଙ୍ଗରେ ଘୁଗୁନି ଆମେ ଖାଇବୁ ବୋଲି। ଆଉ ଆମର ଦେଖନ୍ତୁ, ସକାଳୁ ସକାଳୁ 7ଟା ଭିତରେ ଘୁଗୁନି ହେଇସାରିଲାଣି। ତାପରେ ମାଣ ତରକାରୀ ଏଇନା ରନ୍ଧା ହେବ। ଆପଣମାନଙ୍କୁ ଦେଖେଇବି କେମିତି ମାଣ ତରକାରୀ ରାନ୍ଧୁଛନ୍ତି। ଦେଖନ୍ତୁ, ଏହାପରେ ମାଣ ତରକାରୀ ବସି, ଆ ଦେହରେ ସବୁ ପ୍ରକାର ପରିବା ପଡ଼ିଛି। ତାପରେ ଶାଗ ଏଇନା ଖୁଡ଼ି ଧୋଇକି ପକେଇବେ। ସାରୁ, ଆଳୁ, କଦଳୀ, ମୂଳା, କନ୍ଦମୂଳ, କଞ୍ଚା ଯେଉଁ ମାଟି ଆଳୁ, ଯେତେ ପ୍ରକାର ପରିବା ଅଛି ସବୁ ପରିବା ପଡ଼ିବ। ଲାଷ୍ଟକୁ ଶାଗ ଧୁଆ ହେଇକି ତାପରେ ପଡ଼ିବ, ଜିରା ଗୁଣ୍ଡ ଦିଆ। କୌଣସି ପିଆଜ ରସୁଣ ବି ଆ ଦେହରେ ଦିଆ ହୁଏନି। ବହୁତ ଟେଷ୍ଟ ଲାଗେ ଏ ତରକାରୀଟା।
ଅଷ୍ଟମୀ ତରକାରୀ ଶାଗ ପଡ଼ିଲାଣି।
ଜିରା ଗୁଣ୍ଡ ପକେଇଦିଅ। ଏଇ ତରକାରୀ ଲଙ୍କାଗୁଣ୍ଡ ପକେଇଦେନୁ। ଝିଅ କ'ଣ ଏଇ ତରକାରୀ ଖାଇବ? ଝିଅ ଖାଇବନି, ଝିଅ ଖାଲି ତାର।
ସେଇଟା ମୁଁ କାଢ଼ି ଟିକେ ଲଙ୍କା ଖୋଳା ଦିହରେ ଦେଇଦେବି।
ଦଉଛି ବା।
ଏପଟେ ଦେଖନ୍ତୁ, ଘୁଗୁନି ଆମର ରେଡି। ଆଉ ଏଣ୍ଡୁରି ସାଙ୍ଗରେ ଘୁଗୁନି ସମସ୍ତେ ଖାଇବେ।
ଦେଖନ୍ତୁ, ଆମର ଏଇନା ଏଣ୍ଡୁରି ତିଆରି ଚାଲିଛି ଆଉ ଖୁଡ଼ି ବସିକି ଏଣ୍ଡୁରି କରୁଛନ୍ତି। ଏଣ୍ଡୁରି ପିଠା ଗୋଟେ ବାଡ଼ି ହେଇସାରିଲା ପରେ ଠାକୁରଙ୍କ ପାଖରେ ପୂଜା ହେବ। ତାପରେ ଖୁସି ଆଉ ଡୁଡୁକିରି ଏଇନା ପଢୁଆଁଷ୍ଟମୀ ପୂଜା ହେବେ। ଦେଖନ୍ତୁ, ଅଷ୍ଟମୀ ପୂଜା ହେଉଛି। କେତେ ସୁନ୍ଦର ସୁନ୍ଦର କରି ଗୋଲ ଗୋଲ କରିକି ସେ ପିଠା କରୁଛନ୍ତି, ପୁରା ସାଇଜରେ ତାଙ୍କ କାମ ସବୁ। ଆଉ ଦେଖନ୍ତୁ, ଫୁଲମାଳା, ଖୁଡ଼ି ଫୁଲମାଳା ପିନ୍ଧେଇ ଦେଉଛନ୍ତି ନାତି ନାତୁଣୀକୁ। ଆଉ ଏଇନା ଖୁସି ମା ଆମର ପିନ୍ଧିବେ ଫୁଲମାଳା। ଡୁଡୁ ପିନ୍ଧିବେ, ଏଇନା ଖୁସି ପିନ୍ଧିବେ। ଇଲୋ ବାପ, ଇଲୋ, ମୋ ଖୁସିନାର ବାହାଘର ହବ କି? କଣ ଫୁଲମାଳା ପିନ୍ଧିଲାଣି? ଏଇଟା ଖୁସିନା ମୋର ଠାକୁର ଆଜି ହେଇଗଲେ। ଏଇ ଆଡ଼କୁ ଯା ଖୁସି, ଆଡ଼କୁ ଯା, ପୂଜା ହଉଛି ପା। ତୁମେ ଆଣ୍ଠେଇକି ନମସ୍କାର କରିଦିଅ ବୋଉକୁ, ଠାକୁରଙ୍କୁ। ଦେଖନ୍ତୁ, ଅଷ୍ଟମୀ ଓଷା କରିକି ପେଟ ଗରମ ହେଇଗଲାଣି। ଏଠି ପଇଡ଼ କଟା ହେଲାଣି। ପଇଡ଼ ପିଉନୁ, ପାଣି ପା ଥୁଆ ହେଇଛି। ଏ ଖୁସି ନା, ଆସେ, ପଇଡ଼ ପାଣି ପିଇବା। ଏଇ ପଇଡ଼ ପାଣି ପିଇଦିଅ। ଖୁସି ନା ଆଗେ ପିଇ ଦଉଛି ପଇଡ଼ ପାଣି। ସବୁ ପିଇଦେ। ଆରେ ଖୁସି ନା ସବୁ, ଖୁସି ନା ଆଉ ପିଇଦେ, ଆଉ ପିଇଦେ, ସବୁ ପିଇଦେ। ଖୁସି ନା ସବୁ ପିଇଦେ। ଥଣ୍ଡା ହେଲେ ଭଲ ନା, ପେଟ ଥଣ୍ଡା ହେଇଯିବ। ଖୁସି ନା ସବୁ ପଇଡ଼ ପାଣି ପିଇଦେଲା। ଡୁଡୁ ବି ପଇଡ଼ ପାଣି ପିଇଦେଲା। ଅଷ୍ଟମୀ କରି ପେଟ ଗରମ ହେଇଗଲାଣି। ଆଉ ଯେ ଶୀଘ୍ର ଶୀଘ୍ର ପିଇ, ଯୋଉ ଷ୍ଟିଲରେ ରହିଲେ ବା ପଏଜନ ହେଇଯିବ। ଥଣ୍ଡା ହେଇଗଲା। ଏଇ ଦେଖ, ସକାଳୁ ସକାଳୁ ଖୁଡ଼ି ତରକାରୀ ଫରକାରୀ କରିସାରି ଗାଈ ଦୁଇଆଙ୍କୁ ଗଲେଣି। ଆମର ଏଇନା ଠୁଣିକି ଦୁଆଁ ହେଉଛି। ଦେଖନ୍ତୁ, ପୁଲକିତ ପାଣି ପିଇକି ଏଇନା ବସିକି ପଇଡ଼ ନାଳି ବସିକି ଖାଉଛି। ଆଉ ଏଇନା ଯିବ ଅଷ୍ଟମୀ ପୂଜା ହେବା ପାଇଁ ପୁଣି। ଆଉ ମୁହଁ ଫୁହଁ ଧୋଇକି ସେ ଯିବ, ଏଇନା ଅଷ୍ଟମୀ ପୂଜା ହେବ। ନାଳି ଯେତିକି ତାର ବହୁତ ପ୍ରିୟ, ସେଥିପାଇଁ ସେ ସବୁ ନାଳି ଖାଇଦେଲାଣି। କାକା ଡ୍ରେସ୍ ନ ପିନ୍ଧିଲେ କାକା ମନ ଦୁଃଖ କରିବନି? ଏ କାକାକୁ କ'ଣ କହିବୁ? ଏଇ ଏଇ, କାକାକୁ କ'ଣ କହିବୁ? କାକାକୁ ମୁଁ ମା କରିଦେଲୁ କାକାକୁ। ଆଉ କାକାକୁ ଏ thank you କାକା କହିଦେଲେ। ଏଇ, thank you କାକା କହିଦିଅ। Thank you କାକା। ତା ରାଜା ଅଙ୍କଲକୁ କ'ଣ କହିବୁ? ରାଜା ଅଙ୍କଲକୁ କ'ଣ କହିବୁ? ଟକୁ କହିବୁ। Thank you, thank you Raja uncle କହିଦେଲୁ। ଆଉ କାକାକୁ thank you କହିଦେଲୁ। ଏଇ କାକାକୁ।